ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଅଛି ନା ତମ ସାଙ୍ଗରେ, କାହିଁକି ଏତେ ବ୍ୟସ୍ତ ହଉଛ, କାହିଁକି ଏତେ ଡରୁଛ? ତମେ ଯେମିତି ଭାବୁଛ ସେମିତି କିଛି ହବନି।
ଶୁଣ, ମୁଁ ନା ମୁଁ ମୋ ପାଇଁ ଡରୁନି। କଥା ଯଦି ଖାଲି ମୋ ପାଇଁ ହେଇଥାନ୍ତା ତାହେଲେ ମୁଁ ତମ ବାବାଙ୍କୁ ବୁଝି ନେଇଥାନ୍ତି। ହେଲେ କଥା ଆମ ଛୁଆ ପାଇଁ, ଯେ ଆଜି ବି ଏ ଦୁନିଆକୁ ଆସିବା ପାଇଁ ଦିନ ଗଣୁଛି, ଯାହା ଉପରେ ଏଯାଏଁ ସୂର୍ଯ୍ୟ କିରଣ ପଡ଼ିନି କି ସେ ଜହ୍ନ ମାମୁକୁ ବି ଦେଖିନି, ଆଉ ତା କୁନି କୁନି ଓଠରେ ମତେ ମା ବୋଲି ବି ଡାକିନି। ସମ୍ଭବ ତାକୁ ମୁଁ ପେଟ ଭିତରେ କେମିତି ମରିବାକୁ ଦେବି ତମେ କୁହ ନା? ଖାଲି ସେଇଥିପାଇଁ ମତେ ଡର ଲାଗୁଛି, ଆଉ କିଛି ବି ନୁହଁ।
ଦିଦି, ଏଥିପାଇଁ କେବଳ ଗୋଟିଏ ହିଁ ରାସ୍ତା ଅଛି। କ'ଣ ଦିଦି? ଶ୍ୱଶୁର ମହାଶୟଙ୍କ ଉପରେ କିଛି ବି ଭରସା ନାହିଁ। ହଁ, ଆମ ଜଣାତରେ ସିନା ଯାହା ବି ହେଉଛି ଆମେ ସେ ସବୁ ବିପଦକୁ ନିଜ ଉପରକୁ ନେଇଯାଉଛେ। ଯଦି ଆମ ଅଜାଣତରେ ସେ କିଛି କରନ୍ତି ତାହେଲେ ଆମେ କ'ଣ କରିବା?
ମୁଁ ତ ସେଇଆ କହୁଛି ଦୁର୍ଗା, ଯୋଉ ଲୋକ ନିଜ ପୁଅ କି ଝିଅକୁ ଛାଡୁନି ସେ ନାତି କି ନାତୁଣୀକୁ କଣ ଛାଡ଼ିବ କହିଲୁ?
ସେଥିପାଇଁ ତ ମୁଁ କହୁଛି, ଯେପର୍ଯ୍ୟନ୍ତ ଏ ଛୁଆ ଜନ୍ମ ନ ହେଇଛି ତୁ ଆଉ ସମ୍ଭବ ଏ ଘର ଛାଡ଼ି ଚାଲିଯାଅ। ଏମିତି ଗୋଟେ ଜାଗାକୁ ଚାଲିଯାଅ ଯେମିତି ତମ ଦି ଜଣଙ୍କ ପାଖରେ କେହି ପହଞ୍ଚି ବି ପାରିବେନି କି ତମ ବିଷୟରେ କେହି କିଛି ଜାଣି ବି ପାରିବେନି। ତାପରେ ଦେଖିବୁ ଶ୍ୱଶୁର ମହାଶୟଙ୍କ ନଜରରୁ ତମେ ଦି ଜଣ ଚାଲିଗଲା ପରେ ଧୀରେ ଧୀରେ ଶ୍ୱଶୁର ମହାଶୟ ଏସବୁ ବିଷୟରେ ଭୁଲିଯିବେ। ଦିଦି, ଏ ଛୁଆ ଏ ଦୁନିଆକୁ ଆସିବା ନିହାତି ଦରକାର। ତା ଛଡ଼ା ଆମେ ଏମିତି ଗୋଟେ ନିରୀହ କଅଁଳ ନିଷ୍ପାପ ଛୁଆ ଜନ୍ମ ନ ହେବା ପୂର୍ବରୁ, ଦୁନିଆ ନ ଦେଖିବା ପୂର୍ବରୁ ତାକୁ ଏମିତି ମାରିଦେବାକୁ ଛାଡ଼ିଦେବା ଉଚିତ ନୁହଁ ଦିଦି।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆମେ ଯାଇ ବାହାରେ ରହିବୁ?
ଯେତେ ଦିନ ପର୍ଯ୍ୟନ୍ତ ଏ ଛୁଆ ଜନ୍ମ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ତମ ଦି ଜଣକୁ ବାହାରେ ରହିବାକୁ ପଡ଼ିବ। ତାକୁ ସୁରକ୍ଷା ଦେବା କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେ ଦୁନିଆକୁ ନ ଆସିଛି ଆମ ପାଖରେ କେବଳ ଏ ଗୋଟିଏ ହିଁ ରାସ୍ତା।
ତାମାନେ ତୁ ମତେ କହୁଛୁ କି ସେ କୁମ୍ଭୀର ସାମ୍ନାରେ ତତେ ଏକଲା ଛାଡ଼ିଦେଇକି ମୁଁ ଏଠୁ ପଳେଇବି? ତୁ ବୁଝୁନୁ କାହିଁକି? ଆମେ ସମସ୍ତେ ଏଠି ଥାଉ ଥାଉ ସେ ତୋ ନାଁରେ ସେ ନ୍ୟୁଜ୍ ପେପର କେମିତି ଗୋଟେ ଆଜେ ବାଜେ ଖବର ସବୁ ଛପେଇଲାଣି। ତୁ ଜାଣିନୁ ଦୁର୍ଗା, ସେ ତୋତେ ବହୁତ ହଇରାଣ କରିବ, କାହିଁକି ନା ସେମାନେ କିଛି ପ୍ଲାନ୍ କରୁଛନ୍ତି ଆଗକୁ।
ଦିଦି, ରିଲାକ୍ସ, ତୁ ଏତେ ଚିନ୍ତା କରନା। ତୋ ଭଉଣୀ ଦୁର୍ଗତି ନାଶିନୀ ଦୁର୍ଗା, ସିଏ ବିଜୟିନୀ। ଏ ଦୁନିଆରୁ ପାପର ବିନାଶ କରିବା ପାଇଁ ତାର ଜନ୍ମ। କୌଣସି ବି ଦୁଷ୍ଟ ଶକ୍ତି ତାକୁ ହରେଇ ଦେଇପାରିବେନି। ତୁ ଜମା ବି ବ୍ୟସ୍ତ ହନା, ତୁ କେବଳ ତୋର ଏ ଛୁଆ କଥା ଚିନ୍ତା କର।
ସ୍ତୁତି, ମୁଁ ଭାବୁଛି ଦୁର୍ଗା ଠିକ୍ କହୁଛନ୍ତି, ଆମକୁ ଏ ଘର ଛାଡ଼ି ଚାଲିଯିବାକୁ ହବ। କିନ୍ତୁ ଦୁର୍ଗା, ବାବାଙ୍କୁ ନ ଜଣେଇ ଘରୁ ବାହାରିବୁ କେମିତି?
ସମ୍ଭବ ଭାଇ, ବଡ଼ ସାବଧାନ ସହିତ ଆମକୁ ଏସବୁ କରିବାକୁ ପଡ଼ିବ ଆଉ ଗୁପ୍ତ ଭାବରେ ଆମକୁ ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ଯେ ଶ୍ୱଶୁର ମହାଶୟ ଆଉ ତାଙ୍କ ଲୋକମାନେ ଯେମିତି ଏ ବିଷୟରେ କିଛି ନ ଜାଣିପାରନ୍ତି। କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ ସେ ବିଷୟରେ ମୁଁ ଅଲରେଡ଼ି ପ୍ଲାନ୍ କରିସାରିଛି ସମ୍ଭବ ଭାଇ। ଏବେ ଖାଲି ସେ ପ୍ଲାନ୍କୁ ଆମକୁ କାମରେ ଲଗେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।